ସମସ୍ତେ ବୁଝେଇ ସାରିଲେଣି, ତଥାପି ବୁଝୁନାହାନ୍ତି। ଛୁଟି 10 ଦିନ ଆସିକି ଝଗଡା, ଖାଲି ଝଗଡା ଚାଲିଛି। ମୁଁ ଅଫିସ ବି ଯାଇପାରୁନି। ତାଙ୍କ ଭାଇ ବି ବୁଝେଇବେ କଣ? ଆରେ, ସିଏ ଏତେ ଦିନ ହେଲା ଆସିଛନ୍ତି, ମୋ ସହିତ ଟାଇମ ସ୍ପେଣ୍ଡ ବି କରିନାହାନ୍ତି। ଏଇଠି ଆଉ ଥରେ ତାଙ୍କ ଭାଇ ଆସିକି ତାଙ୍କୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି। ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆଉ ତୋର ଭଳିଆ ରିଲେସନରେ ଆମେ ରହିପାରିବା? କଣ କରିବୁ? 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମି, ମତେ କ୍ଷମା କରିଦେ। ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଭାବିଲି ସେ ସୁଧୁରିବେ, ତଥାପି ସୁଧୁରୁ ନାହାନ୍ତି। ଜଣକୁ ଡିଭୋର୍ସ ଦେଇକି ଆଉ ଜଣଙ୍କ ସହିତ ବି ଏମିତି କରିକି ଡିଭୋର୍ସ ହେବାକୁ ଯାଉଛନ୍ତି। ଇଏ ଗୋଟେ ଫ୍ରଡ ମୋ ସହ ହେଇଛି। ଥାନାକୁ ବି ଯାଇଥିଲି, ସେମାନେ ବୁଝେଇଲେ, ତଥାପି ସେଇଠି ଗୋଟେ କଥା, ଏଇଠି ଗୋଟେ କଥା। ମୁଁ ନିଜକୁ ସମ୍ଭାଳି ପାରୁନି ମମି। ଆଜି ଯାହା ବି ହବ ମମି, ମତେ କ୍ଷମା କରିଦବୁ। ଭୁଲିଯିବୁ ତୋର ଗୋଟେ ଝିଅ ଥିଲା ବୋଲି। ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ସମ୍ଭାଳି ପାରୁନି, ସିରିୟସଲି ମୁଁ ସମ୍ଭାଳି ପାରୁନି, ସିରିୟସଲି।